ସାଂସଦ ଜୁଏଲ ଓରାମ ଭର୍ସେସ୍ ଗୌରୀ ମୁଣ୍ଡାରୀ। ସାଂସଦ ଜୁଏଲ ଓରାମଙ୍କ ପଛରେ ପଡ଼ିଯାଇଛନ୍ତି ଗୌରୀ ମୁଣ୍ଡାରୀ। ଗୌରୀ ନିଜ ସହଯୋଗୀଙ୍କ ସାଥିରେ ଆସି ଜୁଏଲଙ୍କ ମିଟିଂକୁ ଭଣ୍ଡୁର କରିବା ପାଇଁ ଯୋଜନା। ଜୁଏଲ ମିଟିଂ ସାରି ଫେରୁଥିବା ବେଳେ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼। ଅଣ୍ଡାମାଡ଼ କରିଥିଲେ ଗୌରୀ ଶଙ୍କରଙ୍କ ସହଯୋଗୀ ପ୍ରଶାନ୍ତ ମାଝୀ। ଅଣ୍ଡାମାଡ଼ ପରେ ଦୁଇ ଗ୍ରୁପ ଭିତରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ, ହୋ ହାଲ୍ଲା। ବିଜେପି ପକ୍ଷରୁ ଗୌରୀ ମୁଣ୍ଡାରୀ ଓ ସହଯୋଗୀଙ୍କ ବିରୋଧରେ ଥାନାରେ ଏତଲା ଦେଇଥିବା ବେଳେ ବିଜେପି କର୍ମୀ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଗୌରୀ ମୁଣ୍ଡାରୀ। ପୋଲିସ ଗୌରୀଙ୍କ ସହଯୋଗୀ ପ୍ରଶାନ୍ତଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। କୋଏଲ ନଗର ମଣ୍ଡଳ ପକ୍ଷରୁ ଶକ୍ତି କ୍ଲବରେ ଚାଲିଥିବା କାର୍ଯ୍ୟକ୍ରମରେ ସାଂସଦ ଜୁଏଲ ଓରାମ ଯୋଗ ଦେବାକୁ ଆସିଥିଲେ। କାର୍ଯ୍ୟକ୍ରମ ସାରି ଫେରିବା ବେଳକୁ ଗୌରୀଙ୍କ ସହଯୋଗୀ ଜୁଏଲଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ହୋ ହାଲ୍ଲା। ଗୌରୀ କିନ୍ତୁ ଏସବୁକୁ ମାନିବାକୁ ନାରାଜ। କହୁଛନ୍ତି, ଆମେ ସେ ବାଟରେ ଯାଉଥିଲୁ, କି କାର୍ଯ୍ୟକ୍ରମ ହେଉଛି ଦେଖିବାକୁ ଯିବା ସମୟରେ ବିଜେପି କର୍ମୀ ଆମକୁ ମାଡ଼ ମାରିଥିଲେ। ପୋଲିସର କହିବା କଥା, ଦୁଇ ପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଚାଲିଛି।
ଏମାନେ ପୁରା ନିଶା ଅବସ୍ଥାରେ ଆସିକି ଫାର୍ଷ୍ଟ ସାଂସଦଙ୍କ ଗାଡ଼ି ଉପରେ ଅଣ୍ଡା ମାରିବା ପାଇଁ ପ୍ରୟାସ କଲେ, ସେଠାରେ ବିଫଳ ମାରିଛନ୍ତି। ସେଠାରେ ବିଫଳ ହେଲା ପରେ ସେମାନେ ଯେମିତି ଟାର୍ଗେଟ ରଖିଥିଲେ, 6-7ଟା ଅଣ୍ଡା ଆଣିକି ରଖିଥିଲେ ମାରିବା ପାଇଁ, ବିଫଳ ହେଲା ପରେ ସେମାନେ ପ୍ରଶାନ୍ତ ମାଝୀ ଆମ ମିଟିଂ ସ୍ପଟକୁ ପହଞ୍ଚିକି ବହୁତ ଅଭଦ୍ର ଭାଷାରେ ଗାଳି ଗଲୌଜ କରିକି ଆମ ଲେଡ଼ିଜ୍ ମାନେ ଥିଲେ, ଲେଡ଼ିଜ୍ ମାନଙ୍କ ସାଙ୍ଗରେ ମିସବିହେଭ୍ କରିକି ମହିଳା କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ସେ ହଲ୍ ଭିତରେ ପଶି ଯାଉଥିଲେ। ପଶିଲା ପରେ ଆମେ ତାଙ୍କୁ ଧକ୍କା ଦେଇକି ସେଇଠୁ ସାଇଡ୍ କଲୁ। ଏମାନେ ରେଗୁଲାର ହେବିଚୁଆଲ ଏଇ ଜିନିଷଟା କରୁଛନ୍ତି। ଆ ପାଇଁ ଆମେ ଥାନାରେ ଅଭିଯୋଗ କରିଛୁ। ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ କି ତାଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ କରାଯାଉ।
କାଲି ଯେଉଁ ଆମର MP ଆସିଥିଲେ ଜୁଏଲ ଓରାମ ଆମର ଶକ୍ତି କ୍ଲବକୁ, ଶକ୍ତିନଗର, ତ ଆମେ ଡେଲି ସେ ରାସ୍ତାରେ ଯିବା ଆସିବା କରୁଛୁ, ତ ସେଠି ଭିଡ଼ ଥିଲେ, ତ ଯିଏକି ଆମର ଯିଏ ସାର୍ ଥିଲେ ସେ ଓହ୍ଲେଇଲେ, ପଚାରିଲେ କ'ଣ ହେଇଛି ନା ତାଙ୍କର ବୋଧେ ଅଣ୍ଡା ମାଡ଼ ହେଇଥିଲା ତାଙ୍କର ଗାଡ଼ିରେ, ସେଟା ତ ଆମେ ଜାଣିନୁ। ତ ଆମର ସାର୍ ଯେତେବେଳେ ଓହ୍ଲେଇଲେ, ତୁ କରିଛୁ ଏମିତି କହିକି ତାକୁ ମାନେ ମାରପିଟ କରିଛନ୍ତି, ଗୋଇଠା ଫୋଇଠା ମାରିଛନ୍ତି। ଆମର ଯିଏ ସାର୍ ଅଛନ୍ତି ପ୍ରଶାନ୍ତ ମାଝୀ, ଏଇ ବଜରଙ୍ଗ ଦଳର ହେଉଛି ତା ନାଁ ରାଜୁ ସିଂ ଆଉ ଅଙ୍କୁଶ ବର୍ମା ଆଉ କିଛିଟା ପିଲା ଥିଲେ, ଆଙ୍କୁ ମାରିଛନ୍ତି। ଭିଡ଼ିଓ ବି ଅଛି ଆମ ପାଖରେ, ବହୁତ ମାରିଛନ୍ତି ଇଏ। କିନ୍ତୁ ଆମର ସାର୍ ଯିଏ ଅଛନ୍ତି ସେ ହାତ ଉଠେଇ ନାହାନ୍ତି ଗୋଟେ ବି, ସେମାନେ ଖାଲି ମାରିଛନ୍ତି। ଆଉ କାଲିଠୁ ଆରେଷ୍ଟ କରିକି ଏଠି ରଖିଛନ୍ତି ଥାନାରେ। ମାନେ ତାଙ୍କର କିଛି ଦୋଷ ନାହିଁ, ଆମ ପାଖରେ ଭିଡ଼ିଓ ବି ଅଛି, ତାଙ୍କର କିଛି ବି ଦୋଷ ନାହିଁ।
ସେଠି ତାଙ୍କର ଯିଏ ସେ ଜଣେ ଲେଡ଼ି ଏଇଟା ୱାର୍କରଟା ମନା କଲା, ତାକୁ ଠେଲା ଫେଲା କଲେ। ତାପରେ ଏମିତି ଠେଲା ଫେଲା ହେଲା। ତାପରେ ସେମାନେ ଆସିକି ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି। ଗୋଟେ ଆଟ୍ରୋସିଟିର କେସ୍ ହେଇଛି। ସେ ବନ୍ଦନା ପ୍ରଧାନ ବୋଲି ତା ରିପୋର୍ଟରେ ଗୋଟେ ଆଟ୍ରୋସିଟି କେସ୍ ହେଇଛି। ପ୍ରଶାନ୍ତ ମାଝୀ, ଗୌରୀ ମୁଣ୍ଡାରୀ ଆଉ ଗୋଟେ ଲୋକ ନାହାନ୍ତି। ଆଉ ସେ ତାଙ୍କ ଜଣଙ୍କୁ ଆସି ଡିଟେନ୍ ଆସି ପ୍ରଶାନ୍ତ ମାଝୀକି, ପ୍ରଶାନ୍ତ ମାଝୀ ମଧ୍ୟ ଦେଇଛି। ତାଙ୍କର ସେ ଅଛି ମୁଖ୍ୟ ଅଙ୍କୁଶ ବର୍ମା, ଆଉ ଗୋଟେ ମହିଉଦ୍ଦିନ କିଏ ମାଇନରିଟିର ପ୍ରେସିଡେଣ୍ଟ ଅଛି, ତା ନାଁରେ ଦେଇଛି। ଏ ଦୁଇଟା କେସ୍ ହେଇଛି। ହଁ, ଆଉ ପୋଲିସ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେ ଆଟ୍ରୋସିଟି ଆମର DSP ଜଣେ ନେଇଛନ୍ତି, ଲଳିତା ମୋଦି ନେଇଛନ୍ତି, ଆଉ ଗୋଟେ IIC case ନେଇଛି। ଇନଭେଷ୍ଟିଗେସନ୍ ଚାଲିଛି। ଜଣେ ଅଛି ସେ ପ୍ରଶାନ୍ତ ଡିଟେନ୍ ହେଇଛି, ଆଉ ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ଯାହା ପ୍ରୋଗ୍ରେସ୍ ହେବ କୁହାହେବ।
ସାଂସଦ ଜୁଏଲ ଓରାମ ଓ ଗୌରୀ ମୁଣ୍ଡାରୀଙ୍କ କଳି ଏବେକାର ନୁହେଁ। ଗତ 3 ମାସ ତଳେ ଗୌରୀ ନିଜ ସାଂସଦଙ୍କ ବିରୋଧରେ ଖରାପ ବ୍ୟବହାର କରୁଥିବା ଅଭିଯୋଗ କରି ବିଜେପି ପାର୍ଟି ଅଫିସ ଭଙ୍ଗାରୁଜା କରିଥିଲେ। ଏପରିକି ସାଂସଦ ଜୁଏଲ ଓରାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଓ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଏବେ ପୁଣି ଥରେ ସେହି ଗୌରୀ ଜୁଏଲକୁ ବଦନାମ କରିବା ପାଇଁ ତାଙ୍କ ପିଛା ଛାଡୁନଥିବା ଚର୍ଚ୍ଚା ହେଉଛି। Bureau report, Odisha Reporter.